ଏକା ସାଙ୍ଗରେ ମନ୍ଦିରକୁ ପୂଜା କରିବା ଲାଗି ଯାଇଛନ୍ତି ବର୍ଷା ଏବଂ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ଏବଂ ଟିଭି ମିଡ଼ିଆରେ ବେଶ ଭାଇରାଲ ହେଉଛି କି ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହୋଇ ଯାଇଛନ୍ତି ମନ୍ଦିରକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜି ହେଉଛି ପବିତ୍ର ରାମନବମୀ। ତେବେ ଏହି ରାମନବମୀ ଉପଲକ୍ଷେ ସମସ୍ତେ ନିଜ ନିଜର ପୂଜା କରିଛନ୍ତି ଏବଂ ସମସ୍ତେ ଯାଇ ମନ୍ଦିରରେ ପୂଜା କରିଛନ୍ତି। ତେବେ ଏହାରି ଭିତରେ ସମସ୍ତ ଓଲିଉଡ଼ର କଳାକାରମାନେ ମଧ୍ୟ ଯାଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିବାର ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଏଥିରୁ ବାଦ ପଡ଼ିନାହାନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଏବଂ ଅନୁଭବ। ଦୁହେଁ ପରସ୍ପର ଏକାଠି ହୋଇ ଯାଇ ପହଞ୍ଚିଛନ୍ତି ରାମ ମନ୍ଦିରରେ। ତେବେ ରାମ ମନ୍ଦିରରେ ଏକାଠି ଯାଇକି ପହଞ୍ଚି ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ପୂଜା ଅର୍ଚ୍ଚନା କରି ଫେରିଥିବାର ବର୍ତ୍ତମାନ ସମୟରେ ନଜର ଆସିଛନ୍ତି। ତେବେ ଏ ଭିଡ଼ିଓ ଫଟୋ ଗୁଡ଼ିକ ବର୍ତ୍ତମାନ ସମୟରେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସମସ୍ତେ କହୁଛନ୍ତି ବର୍ଷା ଅନୁଭବ କୁଆଡ଼େ ମିଶି ଯାଇଛନ୍ତି ଏବଂ ସେମାନେ ଭଗବାନଙ୍କୁ ଡାକି ବର୍ତ୍ତମାନ ସମୟରେ ରାମନବମୀ ଯାଇ ଏକାଠି ଯାଇକି ପୂଜା କରିଛନ୍ତି। ତେବେ ଏହି ଖବରଟି ବର୍ତ୍ତମାନ ଶୁଣିବା ସମୟରେ ବର୍ଷା ଏବଂ ଅନୁଭବ ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଥିବାର ନଜର ଆସିଛନ୍ତି।